ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଖାସ୍ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଯେଉଁମାନେ ଏବେ ପ୍ରେଗନେଣ୍ଟ ଅଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ସେଇଥିପାଇଁ ଆଜିର ଭିଡ଼ିଓଟି ଖାସ୍। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ସେୟାର କରିବି, ଯେଉଁଟାକି ମୋ ନିଜର ଅନୁଭୂତି। ତ ଆପଣମାନେ ଜାଣିଥିବେ କି ମୋର ଫାର୍ଷ୍ଟଟା ବେବି ଗର୍ଲ ହେଇଥିଲା ଆଉ ଏବେ ବେବି ବୟ ହେଇଛି। ତ ମୁଁ ନା ଯେତେବେଳେ ସେକେଣ୍ଡ ବେବି ମୋର ଜନ୍ମ ହେଲା, ବେବି ନର୍ମାଲ ହେଇଛି କି ସିଜରିଆନ୍ ହେଇଛି, ସମସ୍ତେ ଜାଣିବା ପାଇଁ ଟ୍ରାଏ କରିଥିଲେ। ମୋତେ କମେଣ୍ଟ ବି ଦେଇଥିଲେ କି ଦିଦି, ଆପଣଙ୍କର ନର୍ମାଲ ହେଇଛି କି ସିଜରିଆନ୍ ହେଇଛି? ତ ଆଉ ଜଣେ କମେଣ୍ଟ କରିଥିଲେ କି ଦିଦି, ଆପଣ କେଉଁଠି ଡେଲିଭରି କଲେ? ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଏଇ ଟପିକଟିକୁ। ତ ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କେଉଁ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦରକାର, କ'ଣ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ଯେମିତି ଜାଣିଥିବେ କି ପ୍ରେଗନେନ୍ସି ଟାଇମ୍ରେ ପେନ୍ ତ ବହୁତ ହୁଏ। ତ ମୋର ଫାର୍ଷ୍ଟ ବେବି, ମାନେ ଫାର୍ଷ୍ଟ ଝିଅ ଯେଉଁ, ମାନେ ମୋର ଝିଅ ଯିଏ, ତ ସିଏ ନର୍ମାଲ ଡେଲିଭରିରେ ହେଇଥିଲା। ନର୍ମାଲ ଡେଲିଭରି ହେଇଥିଲା ସେଇ ଟାଇମ୍ରେ। ମୋର ପ୍ରଥମ ଡେଲିଭରି ନର୍ମାଲ ଡେଲିଭରି ହେଇଥିଲା। ଆଉ ସେକେଣ୍ଡ ଡେଲିଭରି ନର୍ମାଲ ପାଇଁ ମୁଁ ବହୁତ ଟ୍ରାଏ କରିଥିଲି। ଯେହେତୁ ଫାର୍ଷ୍ଟଟା ନର୍ମାଲ ହେଇଥିଲା, ତ ସେକେଣ୍ଡଟା ବି ନର୍ମାଲ କରିବା ପାଇଁ ମୁଁ ଟ୍ରାଏ କରିଥିଲି। ଡକ୍ଟରଙ୍କୁ ବି କହିଥିଲି, ଡକ୍ଟର ବି ରାଜି ଥିଲେ କି ମୋର ନର୍ମାଲ ଡେଲିଭରି କରିବା ପାଇଁ। କିନ୍ତୁ ଏମିତି କିଛି ସିଚୁଏସନ୍ ଆସିଲା, ଛାଡ଼ନ୍ତୁ, ଯେଉଁଥିରେ କି ମୋତେ ସିଜରିଆନ୍ କରିବାକୁ ପଡ଼ିଲା। ଆଉ ଆପଣମାନଙ୍କୁ କହି ରଖିବି କି ହଁ, ମୋର ଫାର୍ଷ୍ଟ ବେବି ନର୍ମାଲ ଡେଲିଭରି ହେଇଥିଲା ଆଉ ସେକେଣ୍ଡ ବେବି ସର୍ଜରୀ ହେଇଥିଲା। ତ କ'ଣ ପାଇଁ ସର୍ଜରୀ ହେଲା, ତାର କାରଣଟା ମୁଁ କହୁଛି। ଆପଣମାନେ ଏଇ ଭୁଲ ଯେମିତି କେବେ ବି ନ କରନ୍ତି। ତ ମାନେ ଯଦି ଆପଣମାନେ ଏଇ ଭୁଲ କରୁଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ପକ୍କା ସର୍ଜରୀ ହେବ। ତ ଶୁଣନ୍ତୁ, ସେଇ ଟାଇମ୍ରେ ନା, ଯେତେବେଳେ ପେଟରେ ବେବି ଥିଲା, ମୋ ପୁଅ ଯେତେବେଳେ ଥିଲା, ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଡକ୍ଟରଙ୍କୁ କନସଲ୍ଟ କଲି, ସେତେବେଳେ ସବୁକିଛି ଠିକ୍ଠାକ୍ ଥିଲା। ମୁଁ କହୁଛି 7 ମାସର କଥା। 7 ମାସ ବେଳକୁ ସବୁକିଛି ଠିକ୍ଠାକ୍ ଥିଲା। ତ ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ 7 ମାସ ଖଣ୍ଡେ ହେଇଥିଲା, ସେତେବେଳେ ନା କ'ଣ ହେଇଥିଲା କହିବି, ସାତ ମାନେ ଆକ୍ଚୁଆଲି ସମସ୍ତେ କହନ୍ତି କି ବେଶୀ ଟ୍ରାଭେଲିଂ କରିବା କଥା ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ବେଶୀ ଟ୍ରାଭେଲିଂ କରିବା କଥା ନୁହେଁ, କିନ୍ତୁ ମୁଁ କାହା କଥା ଶୁଣିନଥିଲି। ତ ମାନେ ବହୁତରୁ ବହୁତ ମାତ୍ରାରେ ଟ୍ରାଭେଲିଂ କରିଥିଲି, କିନ୍ତୁ ତାର ପରିଣାମ ଏମିତି ହେବ ବୋଲି ମୁଁ ଭାବି ହିଁ ନଥିଲି, ଆଶା ବି କରିନଥିଲି। ଆଉ ଏଇଟା ହୁଏତ ଟ୍ରାଭେଲିଂ କାରଣରୁ ହେଇଥାଇପାରେ କି ହୁଏତ ଅଲଗା କିଛି ରିଜନ୍ରୁ ହେଇଥାଇପାରେ। ତ କଥା ହେଲା, ଯେତେବେଳେ ମୋର ମାନେ ପେନ୍ ଷ୍ଟାର୍ଟ ହେଲା, 3 ଦିନ ପୂର୍ବରୁ ମୋର ପେନ୍ ଷ୍ଟାର୍ଟ ହେଇଯାଇଥିଲା, ଡେଲିଭରି ପେନ୍। ତ 3 ଦିନ ପୂର୍ବରୁ ଷ୍ଟାର୍ଟ ହେଲା, କିନ୍ତୁ ପେନ୍ କ'ଣ ହେଲା କି ଆଗକୁ ପ୍ରୋଗ୍ରେସ୍ କରୁନଥିଲା। ତ ଆଗକୁ ଯେହେତୁ ପ୍ରୋଗ୍ରେସ୍ କରୁନଥିଲା ପେନ୍, ସେଥିପାଇଁ ମାନେ ହଉଥିଲା ରହିଯାଉଥିଲା, ହଉଥିଲା ରହିଯାଉଥିଲା। ସେଥିପାଇଁ ମୁଁ ଭାବିଲି ବୋଧେ ଏଇଟା ମୋତେ ଫଲ୍ସ ପେନ୍ ଦେଉଛି। କିନ୍ତୁ ପଛରେ ଦେଖିଲା ବେଳକୁ, ଯେତେବେଳେ ଡକ୍ଟରଙ୍କୁ ଯାଇକି ଦେଖେଇଲି, ତ ସେତେବେଳେ ଡକ୍ଟର କହିଲେ କି ନାଇଁ, ଏଇଟା ଫଲ୍ସ ପେନ୍ ନୁହେଁ, ଏଇଟା ଡେଲିଭରି ପେନ୍ ଦେଉଛି ଆଉ ତାଙ୍କର ଟାଇମ୍ ହିଁ ଆସିଲାନି, ସେଇଥିପାଇଁ ପେନ୍ ହେଉଛି। ତ ଯେତେବେଳେ ଝିଅ ଜନ୍ମ ହେଇଥିଲା ନା, ସେତେବେଳେ ମୋର ଡେଲିଭରି ଡେଟ୍ 10 ଦିନ କ୍ରସ୍ କରିଯାଇଥିଲା, ଫିର୍ ବି ମୋର ନର୍ମାଲ ଡେଲିଭରି ହେଇଥିଲା। କିନ୍ତୁ ପୁଅ ହେଲା ଟାଇମ୍ରେ ଡେଲିଭରି ଡେଟ୍ କ୍ରସ୍ କରିନଥିଲା, 10 ଦିନ ପୂର୍ବରୁ ହେଇଯାଇଥିଲା। ତ ସେତେବେଳେ କ'ଣ ହେଇଥିଲା କି ମାନେ 3 ଦିନ ପର୍ଯ୍ୟନ୍ତ ପେନ୍ ହେଇଥିଲା ମୋର। ପେନ୍ ଯେତେବେଳେ ହେଇଥିଲା, ପେନ୍ କଣ୍ଟିନ୍ୟୁ ପୁରା ଥିଲା। ମାନେ ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା। ମାନେ ସକାଳେ ପେନ୍ ହେଉଥିଲା, ପୁଣି ଛାଡ଼ି ଯାଉଥିଲା, ପୁଣି ଦ୍ୱିପହର ବେଳକୁ ଟିକେ ପେନ୍ ଆସୁଥିଲା, ପୁଣି ଛାଡ଼ି ଯାଇକି ପୁଣି ରାତିକି ଏକାଥରେ ପେନ୍ ଆସୁଥିଲା। ତ ମାନେ ଏମିତି କି ମାନେ ଅଧଘଣ୍ଟା ଖଣ୍ଡେ ପେନ୍ ଆସୁଥିଲା, ପୁଣି ରହିଯାଉଥିଲା। ତ ଏଇଭଳିଆ ଭାବରେ ହେଉଥିଲା। ଆଉ ରାତିରେ ମୁଁ ଭାବିଲି ବୋଧେ ପେନ୍ ହବ, ଶୋଇପାରିବିନି ରାତିରେ। କିନ୍ତୁ ରାତିରେ ମୋତେ ଆରାମସେ ନିଦ ହେଉଥିଲା, ସେତେ ବେଶୀ ପେନ୍ ହେଉନଥିଲା। କିନ୍ତୁ ସେଇ ପେନ୍ରେ ମାନେ ପିଭି ଚେକ୍ କରାହେଇଥିଲା। ତ ସେଇ ଟାଇମ୍ରେ ପାଖାପାଖି 2ରୁ 2 ଫିଙ୍ଗର ପାଖାପାଖି ହେଇଯାଇଥିଲା, 1-2 ଫିଙ୍ଗର ହେଇଯାଇଥିଲା ସେ ଅଳ୍ପ ଅଳ୍ପ ପେନ୍ରେ। ତ ତାପରେ କ'ଣ ହେଲା ନା, ଯେତେବେଳେ ଯେଉଁଦିନ ମାନେ ଫାଇନାଲ୍ ଡେଟ୍ ଥିଲା, ତ ଡକ୍ଟରଙ୍କୁ ଆକ୍ଚୁଆଲି ଡାଉଟ୍ ଲାଗିଲା। ସେ ସେଥିପାଇଁ କ'ଣ କଲେ କି କହିଲେ, ଆଉ ଗୋଟେ କାମ କର, ତମେ ଅଲ୍ଟ୍ରାସାଉଣ୍ଡ ଯାଇ କରିକି ଆସ। ତ ମୁଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଅଲ୍ଟ୍ରାସାଉଣ୍ଡ ଯେତେବେଳେ କରିବା ପାଇଁ ଗଲି, ସକାଳୁ ଯାଇକି ପେନ୍ ବହୁତ ଜୋରେ ହେଉଥିଲା ସେଦିନ ସକାଳୁ। ତ ଅଲ୍ଟ୍ରାସାଉଣ୍ଡ ମୁଁ ଯେତେବେଳେ କରିବା ପାଇଁ ଗଲି, ସେଇ ଟାଇମ୍ରେ କ'ଣ ହେଇଛି ନା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବାହାରିଲା କି ବେବିର ନେକ୍ଟା କର୍ଡ଼ରେ ଗୁଡ଼େଇ ହେଇଯାଇଛି। ତ ଏଇଟା ପ୍ରୋବ୍ଲେମ୍ ଥିଲା। ତ ଡକ୍ଟର ଦେଖିଲେ, ତଥାପି କହିଲେ ବି ଫିର୍ ବି ଯେହେତୁ ଫାର୍ଷ୍ଟ ଛୁଆଟା ନର୍ମାଲ ହେଇଛି, ସେଥିପାଇଁ ସେକେଣ୍ଡ ଛୁଆଟା ବି ନର୍ମାଲ ଡେଲିଭରି କରିହବ। ତ ସେଥିପାଇଁ ଖୁସି ଲାଗିଲା ଟିକେ। କିନ୍ତୁ ତାପରେ ବହୁତ ଚେଷ୍ଟା ହେଲା, ବହୁତ ଚେଷ୍ଟା ହେଲା, ଏମିତିକି ମାନେ 3 ଦିନ ପର୍ଯ୍ୟନ୍ତ ମାନେ କହିଲା ଭଳିଆ ମୁଁ ପେନ୍ ନେଲି, ପେନ୍ ନେଲି, ପେନ୍ ନେଲି ସେ ନର୍ମାଲ ଡେଲିଭରି ଆଶାରେ। ତାପରେ ଯୋଉ ଦିନ ବେବି ହବାର ଥିଲା, ସେଇଦିନ ବି ପେନ୍ ନେଇଛି।
ସେଇଦିନ ସକାଳୁ ପେନ୍ ନେଲି, ମାନେ ତା ପୂର୍ବ ଦିନ ରାତିରେ ମୁଁ ପଳେଇଲି। ଯେତେବେଳେ ଟୁ ଫିଙ୍ଗର ହେଇଯାଇଥିଲା, ସେଦିନ ରାତିରେ ମୁଁ ପଳେଇଥିଲି। ଯାଇକି ମେଡ଼ିକାଲରେ, ମାନେ ଆମେ ଯେଉଁ କ୍ଲିନିକକୁ ଆମେ ଯାଇଥିଲୁ, ଯେଉଁଠି ଡେଲିଭରି ହେଲା, ସେଇଠି ଆମେ ରହିଲୁ ରାତିରେ। ସେଦିନ ରାତିରୁ ବୁକ୍ କଲୁ। ତ ତାପରଦିନ ସକାଳକୁ ସେମାନେ ଗୋଟେ ପେନ୍ ଅଧିକ ଆସିବା ପାଇଁ, ଯେମିତି ପେନ୍ ଆଗକୁ ପ୍ରୋଗ୍ରେସ୍ କରିବ, ସେଭଳିଆ ଇଞ୍ଜେକ୍ସନ୍ ଦେଲେ ସାଲାଇନ୍ ଲଗେଇକି କି ଟିକେ ଇଞ୍ଜେକ୍ସନ୍ ଦେଲା ପରେ ପେନ୍ଟା ବହୁତ ଜୋରେ ହେବ ବୋଲି। କିନ୍ତୁ ସେମିତି କିଛି ବି ହେଇନଥିଲା, ପେନ୍ ପ୍ରୋଗ୍ରେସ୍ କରୁ ହିଁ ନଥିଲା। ତ ତାପରେ ଡକ୍ଟର କହିଲେ କି ନାଇଁ, ଯେହେତୁ ବେବି କର୍ଡ଼ରେ ଗୁଡ଼େଇ ହେଇଯାଇଛି, ମାନେ ପିଲା ଯେମିତି ତଳକୁ ମାନେ ଖସିବା କଥା, ତ ପିଲା ତଳକୁ ଆସିନି। ତ ସେଇଥିପାଇଁ ଆମର ମାନେ ଡକ୍ଟର କହିଲେ କି ସର୍ଜରୀ କରିବାକୁ ପଡ଼ିବ। ଆଉ କେବଳ ସେଇଥିପାଇଁ ହିଁ ଆମେ ଅପେକ୍ଷା କଲୁ ସକାଳୁ 5ଟା 4ଟା ପର୍ଯ୍ୟନ୍ତ। ପୁରା ପେନ୍ ନେଲି, ପେନ୍ ନେଲି, ବେଡ଼୍ ଉପରେ ଶୋଇକି ପେନ୍ ନେଲି ଯେମିତି ନେବା କଥା। ତ ଲାଷ୍ଟକୁ ଫାଇନାଲ୍ ମୋଡ଼ରେ ଡକ୍ଟର କହିଲେ, ତ ଆପଣମାନେ ଦେଖନ୍ତୁ, ଆପଣମାନେ ତ ଶିକ୍ଷିତ ଲୋକ, ଯଦି ନର୍ମାଲ ଡେଲିଭରି କରିବେ ତାହେଲେ ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ, ଯେହେତୁ ବେବିର ନେକ୍ଟା କର୍ଡ଼ରେ ଗୁଡ଼େଇ ହେଇଯାଇଛି, ବେବି ନ ଆସି ବି ପାରେ। ମାନେ ଯଦି ଆସିବାର ଥାନ୍ତା, ଏପର୍ଯ୍ୟନ୍ତ ପଳେଇ ଆସିଥାନ୍ତା। ସକାଳୁ ସନ୍ଧ୍ୟା ହେଲାଣି, ଗୋଟେ ଲୋକ ପେନ୍ ନେଲାଣି, ତ ପେନ୍ ତ ପଳେଇ ଆସିବା କଥା ନା। କିନ୍ତୁ ଛୁଆ ଆସିନଥିଲା। ତ ସେଇଥିପାଇଁ ଡକ୍ଟର କହିଲେ କି ସର୍ଜରୀ କରିବାକୁ, ଇମିଡ଼ିଏଟ୍ ଆମକୁ ସର୍ଜରୀ କରିବାକୁ ପଡ଼ିବ। ଦେଖ, ତମେ ଡିସ୍କସନ୍ କରିକି ଆସ, ନାଇଁ ଯଦି ତମେ ଯଦି କହିବ ନର୍ମାଲ କରିବାକୁ, ଆମେ ରାଜି ଅଛୁ, କିନ୍ତୁ ଯାହା ଅସୁବିଧା ହେବ ଆମକୁ କହିବନି। ତାପରେ ସେଠି ସବୁ କିଛି ହେଲା ପରେ ସର୍ଜରୀ ପାଇଁ ପୁରା ତିଆରି, ମାନେ ପୁରା ରେଡ଼ି ପୁରା କରାହେଇଥିଲା ମୋତେ। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍, ବହୁତ ସାରା ଇଞ୍ଜେକ୍ସନ୍ ଲଗା ହେଇଥିଲା। ଆଉ ତାପରେ ଆମ ପିଠି ପଛପଟେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ। ସମସ୍ତେ ପୁରା ଆମ ଡରି ଯାଇଥିଲେ କି ସେଇ ଇଞ୍ଜେକ୍ସନ୍ଟା ଏମିତି ମୋଟା ଇଞ୍ଜେକ୍ସନ୍, ଗାଈ ଭଳିଆ ଇଞ୍ଜେକ୍ସନ୍, ଦେଖିବାକୁ ପୁରା ମୋଟା ଇଞ୍ଜେକ୍ସନ୍, ଆଉ ଲାଗିଲେ ବି ପୁରା ମାନେ ପୁରା କଷ୍ଟ ହେବ ସେଇ ଇଞ୍ଜେକ୍ସନ୍ ଦେଲା ବେଳକୁ, ପୁରା ବେକକୁ ହାତକୁ ଏମିତି କରିଦେଇକି ତାପରେ ଇଞ୍ଜେକ୍ସନ୍ ଦେବେ। କିନ୍ତୁ ଫ୍ରେଣ୍ଡ, ସେମିତି କିଛି ବି ନାହିଁ, ତ କିଛି ବି ଡରିବାର ନାହିଁ। ମାନେ ଏଇଟା ଗୋଟେ ଖୁସିର କଥା କି ଗୋଟେ ବେବି ଆସିବ, ତ ସେଇ ହିସାବରେ। ତଥାପି ମୋ ହାତ ଗୋଡ଼ ପୁରା ଥରୁଥିଲା ସେଇ ଟାଇମ୍ରେ। ଏଇଟା ମୋର ମାନେ ମନେ ପଡ଼ିଗଲେ ପୁରା ଡେଲିଭରି ଏକ୍ସପିରିଏନ୍ସ, ମୋ ଦେହ ହାତ ପୁରା ଖାଲି ଶୀତେଇ ଯାଉଛି। ତ ଏମିତି କିଛି ହେଇଥିଲା। ଆଉ ତାପରେ ଡକ୍ଟର, ମାନେ ମୁଁ ଯାଇଥିଲି ଅପରେସନ୍ ଥିଏଟରକୁ, ଓଟି ଭିତରକୁ, ଆଉ ତାପରେ ସେଇଠି ଅପରେସନ୍ ହେଇଥିଲା। ଆଉ ହେଲା ପରେ ତାପରେ ଯେତେବେଳେ ବେବିକୁ ବାହାର କଲେ ଅପରେସନ୍ କରିକି, ସେଇ ଟାଇମ୍ରେ ଆମେ ଘର ଲୋକ ବିଶ୍ୱାସ ବି କରିବୁନି ବୋଲି ସେଥିପାଇଁ ଡକ୍ଟର ପୁରା ନିଜେ ଫଟୋ ଉଠେଇଲେ ବେବିର ପ୍ରଥମେ। ମାନେ ପେଟ ଭିତରୁ ବାହାରୁଥିଲା, ସେ ଆଗ ଫଟୋଟା ଖିଚିଲେ, କହିଲେ ରୁହ, ତା ମୁଁ ଫଟୋଟା ଖିଚେ, ତାଙ୍କ ଘର ଲୋକଙ୍କୁ ଦେଖେଇବି କି ମୁଁ ସତ କହୁଥିଲି କି ମିଛ କହୁଥିଲି। ତ ସେଇଥିପାଇଁ ସେ ସାଙ୍ଗେ ସାଙ୍ଗେ ଫଟୋ ଖିଚିଲେ। ଫଟୋ ଖିଚିକି ମାମା ପାଖକୁ ପଠେଇଲେ ଫଟୋ, କହିଲେ ଦେଖ ତମ ପିଲା କେମିତି ଥିଲା ନେଇକିରି ଗୁଡ଼େଇ ହେଇକି, କର୍ଡ଼ ଗୁଡ଼େଇ ହେଇକି। ତ ତାପରେ ମୁଁ କହିଥିଲି କିନ୍ତୁ ଡକ୍ଟରଙ୍କୁ କି ମୋତେ ଫୁଲ୍ ଆନେସେସିଆ ଦେଇଦିଅ, ମୋତେ ହାଫ୍ ଆନେସେସିଆରେ ହେଇପାରିବନି। ମୁଁ ମାନେ ସର୍ଜରୀ ଡେଲିଭରି ଦେଖିନି କି ଜାଣିନଥିଲି, ତ ସେଇଥିପାଇଁ କହିଥିଲି। କିନ୍ତୁ ଡକ୍ଟର ମନା କରିଥିଲେ, କହିଲେ କି ନାଇଁ, ତୁ କରାହେଉଛି, ତୁ ଆରାମସେ ରହ। ମାନେ ବହୁତ ଫ୍ରେଣ୍ଡଲି ଡକ୍ଟର ଥିଲେ। ତ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି କି ମୁଁ କେଉଁଠି ଡେଲିଭରି ହେଇଥିଲି, ତ ବହୁତ ଜଣାଶୁଣା ଡକ୍ଟର ସିଏ, ବହୁତ ବଢ଼ିଆ ଡକ୍ଟର, ନୟାଗଡ଼ରେ ଆମର ଅଛନ୍ତି। ଆଉ ତାଙ୍କର ନାଁ ହେଉଛି ତରୁଣ ଶତପଥୀ। ବହୁତ ବଢ଼ିଆ ଡକ୍ଟର। ଆଉ ମାନେ ମୋ ଫାର୍ଷ୍ଟ ବେବି ବି ତାଙ୍କ ପାଖରେ ଡେଲିଭରି ହେଇଥିଲା, ସେକେଣ୍ଡଟା ବି ତାଙ୍କରି ପାଖରେ ହିଁ ମୁଁ କଲି। ଆଉ ତ ସବୁ କିଛି ସରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ମୋତେ ଓଟିରୁ ବାହାରକୁ ଆଣିଥିଲେ, ସେଇ ଟାଇମ୍ରେ ମୁଁ ଦେହ ହାତ ଖାଲି ଥରୁଥିଲା, କିଏ କ'ଣ କହୁଥିଲା କ'ଣ ମୁଁ କିଛି ବି ଜାଣିନି। ତାପରେ ଯେତେବେଳେ ଛାଡ଼ିଗଲା, ମାନେ ଇଞ୍ଜେକ୍ସନ୍ ପାୱାରଟା ଯେତେବେଳେ ଛାଡ଼ିଗଲା, ରାତିକୁ ମାନେ ଆସ୍ତେ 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 ଛାଡ଼ିଲା, ତ ଟିକେ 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 ପୀଡ଼ା ହେବା ଷ୍ଟାର୍ଟ ହେଲା। ପୁଣି ରାତିରେ ଯେତେବେଳେ ଶୋଇଥିଲି, ସେଇ ଟାଇମ୍ରେ ଯେତେବେଳେ ଛାଡ଼ିଗଲା ଇଞ୍ଜେକ୍ସନ୍ ପାୱାରଟା, ମୋତେ ଏତେ ଜୋରେ ପେନ୍ ହେଲା, ଏତେ ଜୋରେ ପେନ୍ ହେଲା, ମୋତେ ଲାଗିଲା ଯେଉଁ ଜାଗାରେ ଇଞ୍ଜେକ୍ସନ୍ ମୁଁ ନେଇଥିଲି ସେ ଜାଗାରେ ମୋତେ ଏମିତି ଲାଗିଲା କି ମାନେ କିଏ ଗୋଟେ ଗୋଡ଼ି ମେଞ୍ଚେ ରଖିଛି, ମୁଁ ତାରି ଉପରେ ଶୋଇଛି, ତ ସେଇଭଳିଆ ଲାଗୁଥିଲା। କିନ୍ତୁ ମୋତେ କହୁଥିଲେ କି ସମସ୍ତେ ବହୁତ ଦିନ ଲାଗିବ ଶୁଖିବା ପାଇଁ, ଏତେ ଶୀଘ୍ର ଶୁଖିବନି, ଇଏ ସିଏ ଏକ୍ସେଟ୍ରା ଏକ୍ସେଟ୍ରା। ତ ସେମିତି କିଛି ବି ନାହିଁ। ନର୍ମାଲ୍ ଡେଲିଭରିରେ ମୁଁ ଜାଣିବାରେ ଦୁଇଟା ଯାକର ଏକ୍ସପିରିଏନ୍ସ ମୋ ପାଖରେ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭଲରେ। ତ ବେଶୀ କଷ୍ଟ ହୁଏ ନର୍ମାଲ୍ ଡେଲିଭରିରେ, ସିଜରିଆନରେ ବି ସେତିକି କଷ୍ଟ ହୁଏ, ଦୁଇଟା ଜାଗାରେ ସେମ୍ କଷ୍ଟ ହୁଏ, କିନ୍ତୁ ସବୁଠୁ ବେଶୀ କଷ୍ଟ ହୁଏ ନର୍ମାଲରେ। କ'ଣ ପାଇଁ କି ନର୍ମାଲ୍ ଡେଲିଭରିରେ ସେଇ ଟାଇମ୍ରେ ହିଁ ତୁମକୁ ପେନ୍ ନେବାକୁ ପଡ଼େ, ପୁରା ସକାଳୁ ରାତି ଯାଏଁ, କି 2 ଦିନ ହଉ କି 2 ଦିନ ହଉ। କିନ୍ତୁ ସିଜରିଆନ୍ ଡେଲିଭରିରେ ତୁମକୁ ମାନେ ସେଇ ଟାଇମ୍ରେ କିଛି ଲାଗିବନି, କିନ୍ତୁ ତାପରେ ସେଇ ଜାଗାଟା ଯେଉଁ ପେନ୍ ହୁଏ, ଯେଉଁ ଜାଗାରେ ଷ୍ଟିଚ୍ ପଡ଼ିଥାଏ, ବହୁତ ପେନ୍ ହୁଏ ସେଇ ଜାଗାଟା। ତ ଏମିତି କିଛି ହେଇଥିଲା ମୋ ସହିତ। ମାନେ ଯେତେବେଳେ ଆପଣଙ୍କର ମାନେ ଛାଡ଼ିଯିବ ନା, ମାନେ ଇଞ୍ଜେକ୍ସନ୍ ପାୱାରଟା ଯେତେବେଳେ ଛାଡ଼ିଯିବ, ମୋତେ କିନ୍ତୁ ହାଇ ପାୱାର ଇଞ୍ଜେକ୍ସନ୍ ଦିଆହେଇଥିଲା। ଯେଉଁମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଡେଲିଭରି ହେଉଛନ୍ତି, ସେମାନେ ଜାଣିଥିବେ କି ସେମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ଦିଆହେଉଛି ସେଟା ଏତେ ବେଶୀ କାମ କରେନି, କିନ୍ତୁ ପ୍ରାଇଭେଟରେ ଯେଉଁ ଇଞ୍ଜେକ୍ସନ୍ ଦିଆ ହୁଏ, ସେଇ ଇଞ୍ଜେକ୍ସନ୍ ଆପଣ ଆରାମସେ 7 ଦିନ ଭିତରେ ଠିକ୍ ହେଇଯିବେ। ଆଉ ହଁ, ମୋର ସମସ୍ତଙ୍କର ଷ୍ଟିଚ୍ ଖୋଲା ହୁଏ 10-15 ଦିନ ପରେ, କିନ୍ତୁ ମୋ ଷ୍ଟିଚ୍ 6 ଦିନରେ ଖୋଲା ହେଇଯାଇଥିଲା। 6 ଦିନରେ ମୋ ଷ୍ଟିଚ୍ ଫିଟିଥିଲା, ପୁରା ଶୁଖି ଯାଇଥିଲା। ଆଉ ଏତିକି କଥା, ଆପଣ ଟିକେ ଜୋରସେ ଆବାଜରେ ଚିଲେଇକି କଥା କହିବେନି, ଆଉ ମାନେ ବେଶୀ ମୋଡ଼ି ଫୋଡ଼ି ହେବେନି, ଏପଟ ସାଇଡ଼କୁ ଏପଟ ସାଇଡ଼କୁ କଡ଼ ଲେଉଟେଇବେନି। ମୁଁ 3 ଦିନ ପରେ ହିଁ ଏସବୁ କରିଥିଲି। ଜଷ୍ଟ ଆସ୍ତେ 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 କଡ଼ ଲେଉଟେଇଥିଲି 3 ଦିନ ପରେ। 2 ଦିନ କିଛି ବି ହେଇନଥିଲା। ତ ଡକ୍ଟର ବି ମନା କଲେ, କହିଲେ ନାଇଁ, ଏବେ କଞ୍ଚା ମାଂସଟା, ଯଦିଓ କିଛି କରିବ କି ଖାସା ଖାସି କରିବ ତାହେଲେ ଫିଟି ଯାଉଥିଲା। ତ ତାପରେ ମାନେ ଯେତେବେଳେ ମାନେ ମୁଁ ସେଠି ଯେତେବେଳେ ଥିଲି, ଆଉ ଜଣେ ବି ଥିଲେ, କିନ୍ତୁ ତାଙ୍କର ଏତିକି କଥା ଥଣ୍ଡା ହେଇଯାଇଥିଲା ତାଙ୍କୁ, ସେ ଖାସୁଥିଲେ। ତ ଖାସିଲା ଟାଇମ୍ରେ କ'ଣ ହେଇଛି କି ତାଙ୍କର ଷ୍ଟିଚ୍ଟା ଫିଟି ଯାଇଛି। ତ ପୁରା ଲାଲ ଜୋର ଜୋର ହେଇକି ସେ ଷ୍ଟିଚ୍ ଜାଗାଟା ବହୁତ ହି ମାନେ ପୁରା କ୍ରିଟିକାଲ ହେଇଯାଇଥିଲା। ତ ଡକ୍ଟର ସେଥିପାଇଁ ତାଙ୍କୁ ଆଉ ଥରେ ମେଡ଼ିସିନ ଦେଲେ, ସେଇ ଜାଗାକୁ ଶୁଖିବା ପାଇଁ ଦେଲେ। ସେଇ ଜାଗାକୁ ଶୁଖିଲା ପରେ ପୁଣି ଥରେ ସେଇ ଜାଗା ଷ୍ଟିଚ୍ କରିବେ ବୋଲି କହିଲେ। ତ ବହୁତ କଷ୍ଟ। ତ ଦେଖିକି ଯେଉଁମାନେ ବି ରହୁଛନ୍ତି, ତ ସେଫଲି ରୁହନ୍ତୁ। ସିଜରିଆନ୍ ଡେଲିଭରିରେ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହେଁ, କେମିତି କ'ଣ କଲେ ନର୍ମାଲ ଡେଲିଭରି ହେବ, ସେ ସବୁର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ସବୁ କିଛି ଭିଡ଼ିଓରେ କହିଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।